ନମସ୍କାର ଦର୍ଶକ ବନ୍ଧୁ, ଏଇ ଘୋଷଯାତ୍ରା ଅବସରରେ ମୋର ନାତୁଣୀ, ଏଇ ଯେଉଁ ଦେଖୁଛନ୍ତି ଯେଉଁ ପିଲାଟିକି, ଏ ପିଲାଟି ଛୋଟ ହେଲେ ବି ତା'ର ବଡ଼ ବଡ଼ ବିଷ, ସେ ବିଷୟରେ ପୁରା ଆଘାତ କରିଦେବ ଆପଣମାନଙ୍କୁ। ଗୋଟେ ସୁନ୍ଦର ଭଜନ ଛାଡ଼ିଛି ତାରି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସେ ନିଜେ ଗାଇଛି। ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଲା ସିମ୍ରନ୍ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ସେ ଗୀତଟିକୁ ଶୁଣିଲା ପରେ ନିଶ୍ଚିନ୍ତ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ସେ ଗୀତଟିକି ଯିଏ ଲେଖିଛନ୍ତି, ଲେଖକ ଦେଇଛନ୍ତି, ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ତାଙ୍କ ନାଁ ହେଲା ଆୟୁଷ୍ମାନ ଦାସ। ତାଙ୍କର ଆଗରୁ ବହୁତ ଗୀତ ଆପଣମାନେ ବହୁତ ଭଲ ପାଇଛନ୍ତି। ସେ ଏତେ ସୁନ୍ଦର ସୁନ୍ଦର ଗୀତ ଲେଖନ୍ତି, ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଭଲ ଲାଗିଛି। ତାଙ୍କରି ଗୀତ ଲେଖା ଆଉ ନିର୍ଦ୍ଦେଶନାରେ ଏ ଗୀତଟିକି ମଧ୍ୟ ଆମର ସିମ୍ରନ୍ ମହାନ୍ତି ନିଜେ ବୋଲିଛନ୍ତି। ତାଙ୍କ ମାନେ ଗୀତର ଲିରିକ୍ସ ହେଲା ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର। ଏଇ ପବିତ୍ର ଘୋଷଯାତ୍ରାରେ ଯେତେବେଳେ ସେ ରିଲିଜ୍ ହେବ ନା ବାହୁଡ଼ା ବେଳକୁ, ତା'ର ଅଡ଼ିଓ ଭିଡ଼ିଓ ଦୁଇଟା ଯାକ ହିଁ ରିଲିଜ୍ ହେଇଯିବ। ଆପଣମାନଙ୍କୁ ନିଶ୍ଚିନ୍ତ ହୃଦୟକୁ ସ୍ପର୍ଶ କରିବ। ଆପଣମାନେ ଦେଖି ସାରିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ମନକୁ ଯଦି ଟିକେ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା, ତାହେଲେ ଆମେ ଜାଣିବୁ ଯେ ଆପଣମାନେ ଆମକୁ ଭଲ ପାଇଲେ। ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ନମସ୍କାର।
ଆସୁଛନ୍ତି ମୋ କାଳିଆ ଠାକୁର, ଏଇ ଗୀତଟିକୁ ଆପଣ ଆଜି ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ତାର ରିଲିଜ୍ କରୁଛନ୍ତି। ଏ ଗୀତଟିକୁ ଖାସ କରିକି ରଥଯାତ୍ରା ସମୟରେ ଏ ଭଜନଟିକୁ କାହିଁକି ବାଛିଥିଲେ?
ନମସ୍କାର, ମୁଁ ସିମ୍ରନ୍ ମହାନ୍ତି। ଆଜି ତ ତା'ର ଷ୍ଟୁଡ଼ିଓ ଭର୍ଜନଟି ରିଲିଜ୍ ହେଇଛି, ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁରର। ମ୍ୟୁଜିକ୍ ଭିଡ଼ିଓ ବି ବହୁତ ଜଲ୍ଦି ରିଲିଜ୍ ହେବ ବାହୁଡ଼ାରେ। ଏଇ ଗୀତଟି ବାଛିବାର କାରଣ ମାନେ ଲିରିକ୍ସ ତ ଲେଖିଛନ୍ତି ଆୟୁଷ୍ମାନ ଭାଇ, ବହୁତ ସୁନ୍ଦର ଲେଖିଛନ୍ତି। ସିଏ ମାନେ ଗୋଟେ ଏମିତି ଭାବରେ ଲେଖିଛନ୍ତି କି ଠାକୁର ଆସୁଛନ୍ତି ଝୁଲି ଝୁଲି, ତାକୁ ମାନେ ଗୋଟେ ଦର୍ଶନ କରିବାକୁ ଯିଏ ଯାଇଛି, ମାନେ ମୁଁ ଯିଏ ଗୋଟେ ମିଡ଼ଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ପିଲା ହେଇଛି ମ୍ୟୁଜିକ୍ ଭିଡ଼ିଓରେ, କି ସିଏ କେମିତି ଦର୍ଶନ କରିବାକୁ କେତେ ଇଚ୍ଛୁକ ଅଛି, ହେଲେ ସିଏ ଠାକୁରଙ୍କ ପାଖକୁ ଯାଇପାରୁନି, ବହୁତ କଷ୍ଟରେ ପୁରୀ ଯାଇଛି ରଥଯାତ୍ରାରେ। ତ ସେଇ ଭାବନାଟାକୁ ସିଏ ଗୀତ ମାଧ୍ୟମରେ ଜଣାଇଛନ୍ତି।
ଆଉ ପୂର୍ବରୁ କେବେ ଭଜନ ଗାଇଛନ୍ତି ନା ଏଇଟା ପ୍ରଥମ ଭଜନ ଆପଣ?
ଆଜ୍ଞା, ପୁରା ଲେଖା ହେଇକି ବନିବା ଲିରିକ୍ସ ସହିତ ଫାର୍ଷ୍ଟ ଟାଇମ୍ ଗାଇଛି। କଭର୍ ଗୀତ ମାନେ ଭଜନ ଆଗରୁ ଗାଇଛି।
ଆଗରୁ ଆପଣ ବି ଭଜନ ଗାଆନ୍ତି?
ଆଜ୍ଞା।
ତ ଏଇ ଯୋଉ ଖାସ କରି ରଥଯାତ୍ରା ସମୟରେ କାଳିଆକୁ ନେଇକି ଏମିତି ଭଜନ ଗାଇବା ଆଉ ସେ ଭଜନ ମଧ୍ୟ ରଥଯାତ୍ରା ସମୟରେ ଆସିବା କେତେ ଖୁସି ଦିଏ?
ବହୁତ ଖୁସି କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ମିଳିଲା ଗୋଟେ ଏତେ ସୁନ୍ଦର ଭଜନ ଗାଇବାକୁ। ଆଉ ରଥଯାତ୍ରାରେ କାଳିଆ ଭଜନ ମାନେ ତ ଗୋଟେ ବହୁତ ବଡ଼ ଆଶୀର୍ବାଦ ଆଉ ବହୁତ ବଡ଼ ମୋ ପାଇଁ ଗୋଟେ କଥା କି ମୁଁ ସେଇଟା ଗାଇପାରିଲି। ଏତେ ସୁନ୍ଦର ଲିରିକ୍ସ ଆଉ ଏତେ ସମସ୍ତଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ଆଜି ସେ ଗୀତଟି ମୁଁ ଗାଇପାରିଛି ଆଉ ରିଲିଜ୍ ବି ହେଇସାରିଛି ଷ୍ଟୁଡ଼ିଓ ଭର୍ଜନ। ଆଶା କରୁଛି ଯେ ବହୁତ ଭଲ ପାଇବା ଦେବେ। ମ୍ୟୁଜିକ୍ ଭିଡ଼ିଓ ବି ବହୁତ ଜଲ୍ଦି ଆସିବାକୁ ଯାଉଛି। ସମସ୍ତେ ଟିମ୍ ମେମ୍ବର ବହୁତ କଷ୍ଟ କରିଛନ୍ତି ଆଉ ବହୁତ ଆଶାବାଦୀ ଅଛନ୍ତି ଯେ ଗୀତଟି ବହୁତ ଭଲ ଲାଗିବ ସମସ୍ତଙ୍କୁ।
ଅନେକ ସମୟରେ ଏଇ ଯୋଉ ନୂଆ ଗୀତର ରିଲିଜ କରିବା ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓର ସୁଟିଂ ହଉ, ଏସବୁ ରଥଯାତ୍ରା ସମୟରେ ହିଁ ରଖିଥାନ୍ତି।
ଆଜ୍ଞା।
ତ ଆପଣଙ୍କର ଅଲରେଡ଼ି ସରିଗଲାଣି ଭିଡ଼ିଓ, ମାନେ ମେକିଂ ବି ସରିଗଲାଣି, ପାଖାପାଖି ରିଲିଜ ହେବାର ଅଛି, ତାହେଲେ ଏମିତି କେମିତି ଆଗୁଆ କରିଦେଲେ ନା ନାଇଁ ଠାକୁରଙ୍କ ପାଇଁ ପୂର୍ବରୁ, ରଥଯାତ୍ରା ପୂର୍ବରୁ ହିଁ ଏସବୁ କରିବା ପାଇଁ ଇଚ୍ଛା କଲେ?
ଆଜ୍ଞା, ପୂର୍ବରୁ ହିଁ ଚାହିଁଲୁ, କାହିଁକିନା ଆମେ ରଥଯାତ୍ରା ବେଳକୁ ଆମକୁ ରିଲିଜ୍ କରିବାର ଥିଲା ଷ୍ଟୁଡ଼ିଓ ଭର୍ଜନ। ବାହୁଡ଼ା ବେଳେ ଯେହେତୁ ବହୁତ ଭିଡ଼ ହେଇଯିବ ଆଉ ଆମକୁ ଠିକ୍ସେ ମିଳିବନି ସର୍ଟସ୍ ନେବା ପାଇଁକି, ତ ସେଥିପାଇଁ ଆମେ ଆଗରୁ କଲୁ। ସୁର ଅଜା ବି ମୋ ସହିତ ଅଛନ୍ତି, ମୋ ଅଜା ହେଇଛନ୍ତି, ଜେଜେ ହେଇଛନ୍ତି। ଆମେ ଜେଜେ ନାତୁଣୀଙ୍କର ଗୋଟେ ବହୁତ ଭଲ କେମିଷ୍ଟ୍ରି ଦେଖାହେଇଛି। ଗୋଟେ ଆମେ ଗାଁରୁ ମୁଁ କେମିତି ତାଙ୍କୁ ମାନେ ଆମେ ଦୁଇ ଜଣ ଗାଁରୁ ଗୋଟେ ବିଲଙ୍ଗ କରୁଛୁ, ଆମେ କେମିତି ମୁଁ ମୁହଁ ଫୁଲେଇକି ବସିଛି କି ସମସ୍ତେ ରଥଯାତ୍ରାରେ ଯାଉଛନ୍ତି, ମୁଁ ମୋତେ କହୁଛ ତୁମେ ନଉନ, ତ ସେ ମୋ କଥା ରଖିକି ମୋତେ ଜଗନ୍ନାଥଙ୍କ ପାଖକୁ ନେଇକି ଯାଉଛନ୍ତି ଦର୍ଶନ କରିବା ପାଇଁ।
ଆଚ୍ଛା, ଗୀତଟି କେମିତି, ମାନେ ଏ ଯୋଉ ଗୀତଟିର ଅଫିସିଆଲି ବି ଆପଣଙ୍କର ନିଜର ୟୁଟ୍ୟୁବ ତ ଅଲଗା କୌଣସି ଇଏରେ ଆସିବ ନା ନାଇଁ କେବଳ ଆପଣଙ୍କ ନିଜସ୍ୱ ଇଏରେ?
ଆଜ୍ଞା। ନା, ମୋ ଚ୍ୟାନେଲରେ ହିଁ ଆସିବ, ଯେଉଁଟାକି ସିମ୍ରନ୍ ମହାନ୍ତି ଅଫିସିଆଲ୍ ଅଛି। ତା'ର ସବୁ ହ୍ୟାଣ୍ଡେଲ୍ କରୁଛି ମୋ ଭାଇ ସାଗର ମହାନ୍ତି, ଯିଏ ପ୍ରଡ଼କ୍ସନ୍ ମ୍ୟାନେଜର୍ ଅଛି। ସିଏ ସବୁ ଷ୍ଟାର୍ଟିଂରୁ ମାନେ କେମିତି ସୁଟିଂ ହେବ, ଷ୍ଟୁଡ଼ିଓ ଭର୍ଜନ ହେବ, ଏଡ଼ିଟିଂ ହେବ, ଏଡ଼ିଟ୍ ବି ସେ କରିଛି ଷ୍ଟୁଡ଼ିଓ ଭର୍ଜନ, ଆଉ ମ୍ୟୁଜିକ୍ ଭିଡ଼ିଓ କେମିତି ହେବ, ସବୁ ଦାୟିତ୍ୱ ସିଏ ହିଁ ତୁଲେଇଛି। ମୁଁ ବାସ୍ ଯାହା କହୁଥିଲେ ସେୟା କରିଛି।
ଗୀତ ଟିକେ ଗାଇଦେବେ।
ଦେଖ ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର, ମୋ କଳା ଠାକୁର। ଟାହିଆ ହଲେଇ ମୋର କି ସେ ହସି, ଭକତଙ୍କ ମେଳେ ସେ ନାଚି ନାଚି। ଟାହିଆ ହଲେଇ ମୋର କି ସେ ହସି, ଭକତଙ୍କ ମେଳେ ସେ ନାଚି ନାଚି। ବଡ଼ ଦାଣ୍ଡେ ଆଜି ଚହଳ ପଡ଼େ, ଦେଖ ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର, ମୋ କଳା ଠାକୁର। Thank you.
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସିମ୍ରନ୍ ମହାନ୍ତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ସୁନ୍ଦର ଭଜନଟା ଆସିଛି ରଥଯାତ୍ରା ପାଇଁ, ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର। ତାକୁ ସୁନ୍ଦର ଭାବରେ ଗୀତ ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆୟୁଷ୍ମାନ ଦାସ। ତା ସହିତ ତାର ପ୍ରଯୋଜନାର ଭାର ସମ୍ଭାଳିଛନ୍ତି ପୁଷ୍ପଲତା ମହାନ୍ତି। ସିମ୍ରନ୍ ମହାନ୍ତି ଯେ ସେ ଗୋଟେ କୁନି ଭଉଣୀଟେ, ଯାହା ହଉ ଗୋଟେ ସୁନ୍ଦର ଭଜନଟି ସେ ଗାଇଛି। ଭଗବାନଙ୍କ ଆଶୀର୍ବାଦ ରହୁ, ସେ ଆଗାମୀ ଦିନରେ ଏମିତି ସେଇ କାଳିଆ ଠାକୁରଙ୍କର ଭଲ ଭଲ ଗୀତ ଗାଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ତାପରେ ଥାଉ। ତ ବହୁତ ସୁନ୍ଦର ହେଇଛି ଭଜନଟି। ବର୍ତ୍ତମାନ ଏଇଟା ତ ଆମର ଷ୍ଟୁଡ଼ିଓ ଭର୍ସନଟି ରିଲିଜ୍ କରାଯାଇଛି, ଭିଜୁଆଲ୍ ବି ତାର ହେଇସାରିଛି, ଆଗାମୀ ଦିନରେ ଭିଜୁଆଲଟା ବି ରିଲିଜ୍ ହେବ। ବହୁତ ସୁନ୍ଦର ଗୀତଟେ ହେଇଛି। ଆଶା କରୁଛି ସମସ୍ତଙ୍କ ଗୀତଟି ବହୁତ ଭଲ ଲାଗିବ। ଯେହେତୁ
ଭିଡ଼ିଓରେ ନିଜେ ମଧ୍ୟ ସିମ୍ରନ୍ ଅଛନ୍ତି ଆଉ ଅଜା ଅଛନ୍ତି।
ହଁ, ସିମ୍ରନ୍ ଅଛନ୍ତି, ସୁର ଭାଇନା ଅଛନ୍ତି। ସୁର ଭାଇନାଙ୍କୁ ମଲେଇ ବୁଢ଼ା କହିଲେ ପ୍ରାୟତଃ ସମସ୍ତେ ଘରେ ଘରେ ଜାଣନ୍ତି। ସୁର ଭାଇନା ଗୋଟେ ବହୁତ ବଢ଼ିଆ ଚରିତ୍ର ସେଥିରେ ଗୋଟେ କରିଛନ୍ତି। ଗୀତଟି ବହୁତ ସୁନ୍ଦର ହେଇଛି, ଯେହେତୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଗୀତଟି ହେଇଛି, ବହୁତ ହୃଦୟସ୍ପର୍ଶୀ ଅଛି ଗୀତଟି। ଆଶା କରୁଛି ସମସ୍ତଙ୍କୁ ବହୁତ।
କାହିଁକି ରହିଲେନି ତା ଭିତରେ?
ଆଜ୍ଞା?
ଆପଣ କାହିଁ ରହିଲେନି ତା ଭିତରେ?
ନାଇଁ, ମୁଁ ଟିକେ ବ୍ୟସ୍ତ ଭିତରେ ଥିଲି, ସେଥିପାଇଁ ରହିପାରିନଥିଲି। କିନ୍ତୁ ଆଗାମୀ ଦିନରେ ଆଉ ଯେଉଁ ଯେଉଁ ବି ଗୀତ ଏ ସିମ୍ରନ୍ ମହାନ୍ତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ, ଆଗାମୀ ଦିନରେ ମୁଁ ନିଶ୍ଚୟ ରହିବି। ଯେହେତୁ ସେ ମୋର ଗୋଟେ କୁନି ଭଉଣୀଟେ, ମୋର ଅଲଗା କାମରେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଗୀତର ଭିଜୁଆଲରେ ରହିପାରିନଥିଲି। ଆଗାମୀ ଗୀତରେ ନିହାତି ରହିବି।
ଆଚ୍ଛା, ଏଥର ରଥଯାତ୍ରାକୁ ପୂର୍ଣ୍ଣ ବାବୁ କୋଉଠି ରହିବେ? ପୁରୀ ଯିବେ ନା ନାଇଁ ଏଇଠି କାମ ଭିତରେ ବୁଡ଼ିକି ରହିବେ?
ଗୋଟେ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ପୁରୀ ଯିବା ମଣିଷ ନିଜ ଇଚ୍ଛାରେ କେବେ ଯାଇପାରେନି। ଜଗତର ନାଥ, ସାରା ସଂସାରର ମହାପ୍ରଭୁ ଯିଏ, ଜୟ ଶ୍ରୀ ଜଗନ୍ନାଥ, ତାଙ୍କ ଡୋରି ଲାଗିଲେ ହିଁ ମଣିଷ ଯାଇପାରିବ। ଏଠି ମାନେ ଯେତେ ବଡ଼ ଧନୀ ହଉ, ବିଶାଳ କୋଟିପତି ହଉ, ତା ନିଜସ୍ୱ ଇଚ୍ଛାରେ କେବେ ଯାଇପାରିବନି। ଜଗତର ନାଥ, ସାରା ସଂସାରକୁ ଚଳାଉଛନ୍ତି ସେ, ତାଙ୍କର ଡୋରି ଲାଗିଲେ ନିଶ୍ଚୟ ମଣିଷ ଯାଇ ପହଞ୍ଚିପାରେ। ସେମିତି ଯଦି ପ୍ରଭୁଙ୍କ ଡୋରି ଲାଗିବ, ତାହେଲେ ମୁଁ ନିଶ୍ଚୟ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବି।
ବର୍ତ୍ତମାନ ଡୋରିକୁ ନେଇକି ସନ୍ଦେହ ଯେ ଡୋରିଟା ଭଗବାନଙ୍କର ମନ୍ଦିର ଭିତର ପର୍ଯ୍ୟନ୍ତ ରହୁଛି ନା ନାଇଁ ପୁରୀ ପର୍ଯ୍ୟନ୍ତ ରହୁଛି? କାହିଁକିନା ଅନେକ ଲୋକ ବର୍ତ୍ତମାନ ସବୁଦିନ ବି ପୁରୀ ଯାଉଛନ୍ତି, ବେଳାଭୂମି ବୁଲିକି ଆସୁଛନ୍ତି, କିନ୍ତୁ ମନ୍ଦିର ଭିତରକୁ ଟୋପକେଇ ଯାଉନାହାନ୍ତି।
ଜଗତରେ ସାରା ସଂସାରରେ କୋଟି କୋଟି ଲୋକ ଅଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ କୋଟି, କିନ୍ତୁ ଦାସିଆ ବାଉରୀ କାହିଁ ନଡ଼ିଆଟା ନେଇଥିଲେ ଆପଣ ଜାଣିଛନ୍ତି? ସେଇଟା ହେଉଛି ଡୋରି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ନିଜସ୍ୱ ଇଚ୍ଛାରେ ସେ ଜାଗାକୁ ଯାଇପାରନ୍ତିନି। ଏଇଟା ମୁଁ ଗୋଟେ ବିଶାଳ କୋଟିପତି ହେଇଥିବି, ଆଜି ଚାହିଁବି ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ BMW ଯାଇ କିଣିଦେବି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ହେଲା ତାଙ୍କର ଇଚ୍ଛା, ତାଙ୍କ ଅନୁମତି, ତାଙ୍କର ପରମିସନ୍ ଦରକାର ହେଲେ ମଣିଷ ସେଠିକି ଯାଇପାରିବ।